40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାରରୁ ବିପୁଳ ମାତ୍ରାରେ ବ୍ରାଉନସୁଗାର ଜବତ ହୋଇଛି। ନିଶା ବେପାରୀ ଶେଖ ଆକବର ପାଖରୁ 400 ଗ୍ରାମ ବ୍ରାଉନସୁଗାର ଜବତ କଲା ସ୍ପେଶାଲ କ୍ରାଇମ ୟୁନିଟ୍, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ।
କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ ୟୁନିଟ 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଜଣେ ଇମ୍ପୋର୍ଟାଣ୍ଟ ଲିଙ୍କ ସପ୍ଲାୟର ଶେଖ ଅକବର, ଯିଏକି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ତାକୁ ଆରେଷ୍ଟ କରିଛି। ଏକ ଅନ୍ୟ ଆକ୍ୟୁଜ୍ଡ ବି ଆସର୍ଟେନ୍ ହେଇଛି, ଶେଖ ସାଦିକ। ସେ ଦୁଇ ଜଣ ସହଦେବ ଖୁଣ୍ଟା ବାଲେଶ୍ୱରର। ସେକେଣ୍ଡ ଆକ୍ୟୁଜ୍ଡକୁ ଧରିବାଟା ଏବଂ ଅନ୍ୟ ଲିଙ୍କ କରିବାଟା ଚେଷ୍ଟା ଚାଲୁଛି। ଏଇ ରିକଭରି ପାଖାପାଖି 40 ଲକ୍ଷ ଟଙ୍କା ତାର ବଜାର ମୂଲ୍ୟ ଥିବ। ଆମେ ଏଟା କହିବାକୁ ଚାହୁଁଛୁ ଯେ ଡ୍ରଗ୍ ନେଟୱାର୍କକୁ ଭାଙ୍ଗିବାଟା ଆମର ବର୍ତ୍ତମାନ ଯେଉଁ ଚେଷ୍ଟା ଅଛି, ଏଇ ଭୁବନେଶ୍ୱର ବାହାର ବି ଆମର ଚେଷ୍ଟା ଯାଇଛି। ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛୁ। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି ସେଠି ତାକର ପଡ଼ତାଲ କରିକେ, ଖୋଲତାଡ଼ କରିକେ ଏବଂ ତାକୁ ଟ୍ରାପ୍ କରିକେ ବର୍ତ୍ତମାନ ଧରାଯାଉଛି।